ଶାଢ଼ୀ କାନ୍ଧରେ ରହିଲେ କାନି, ଶାଢ଼ୀ ମଥାରେ ରହିଲେ ଓଢ଼ଣା, ମୁଁ ମଥାରେ ଓଢ଼ଣା ଦେବି ଶାଶୁ ଘର ଚାଲି।
ପ୍ରତିବର୍ଷ ପରି ଏ ବର୍ଷ ନମନ କରୁଛନ୍ତି ପୋଲିସ ସେଇ କର୍ମଚାରୀମାନଙ୍କୁ, କ'ଣ କହିବେ?
ନମନର ଚତୁର୍ଥ ସଂସ୍କରଣ, ଆମେ ସମସ୍ତେ ବହୁତ ଉତ୍ସାହିତ। ଆଜି ଷ୍ଟେଜ୍ ରିହର୍ସାଲର ଦିନ। ଆସନ୍ତାକାଲି ମାନେ ଡିସେମ୍ବର 18ରେ ଏଇ ମଞ୍ଚ ଉପରେ ଆମେ କଳାକାରମାନେ ତ ଥିବୁ, କିନ୍ତୁ ଆମ ସମ୍ମୁଖରେ ପୋଲିସ ପରିବାର ଥିବେ, ଯେଉଁ ଜିନିଷ ପାଇଁ ଆମେ ସମସ୍ତେ ଉତ୍ସାହିତ। ଆଜି ଏଥିପାଇଁ ଆମେ ଏଇ ପ୍ରୋଗ୍ରାମଟିକୁ ବେଶୀ ଉତ୍କଣ୍ଠାର ସହିତ କରୁ, କାହିଁକିନା ଆମେ ଯେଉଁ ଡିପାର୍ଟମେଣ୍ଟକୁ ସବୁବେଳେ ଦେଖୁ ରାସ୍ତାରେ, ସବୁବେଳେ ଦେଖୁ ଆଖପାଖରେ, ସବୁବେଳେ ଦେଖୁ ତତ୍ପର ଆମ ସମାଜ ପାଇଁ, ତାଙ୍କୁ ନମନ କରିବାର ଗୋଟେ ମୌକା ମିଳେ ଆମ କଳାକାରମାନଙ୍କୁ। ଆଉ ଓଲିଉଡ଼ କଳାକାର ପରିବାର ସବୁବେଳେ ଏକାଠି ହୁଅନ୍ତି, ଆଉ ଏଥର ବଲିଉଡ଼ର କଳାକାର ମଧ୍ୟ ଆସୁଛନ୍ତି। ତ ମୋତେ ନିଶ୍ଚିତ ଭାବରେ ଗୋଟେ ଦୃଢ଼ତାର ସହିତ କହିପାରିବି ଯେ ନମନ ଆସ୍ତେ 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 ଆଗକୁ ଯାଉଛି ଏବଂ ଯେଉଁ ଉତ୍ସାହର ସହିତ ଆମେ ଏଇ କାର୍ଯ୍ୟକ୍ରମଟି କରୁ, କଳାକାରମାନେ ଏକାଠି ହେଇକି ଏଇ କାର୍ଯ୍ୟକ୍ରମରେ କେହି ନିଜର ପାରିଶ୍ରମିକ ପ୍ରତି ଧ୍ୟାନ ଦିଅନ୍ତିନି, ସମସ୍ତେ ନିଜର ଗୋଟେ ସୋସାଇଟି ପାଇଁ ଗୋଟେ ମନୋବୃତ୍ତିରେ ଏକାଠି ହୁଅନ୍ତି ସବୁ କଳାକାରମାନେ ଏବଂ ପୋଲିସ ପାଇଁ ଏଇ କାର୍ଯ୍ୟକ୍ରମଟି ସମସ୍ତେ କରନ୍ତି।
ପ୍ରତିବର୍ଷ ଦୁହେଁ ଥାଆନ୍ତି ଦମ୍ପତି, ଆମେ କହିପାରିବା ଅର୍ଚ୍ଚିତା ଏବଂ ସବ୍ୟାର୍ଚ୍ଚିତା। ଏ ବର୍ଷ କେମିତି କ'ଣ ପ୍ରୋଗ୍ରାମକୁ ଇଏ କରିଛନ୍ତି?
ଏଥର ମଧ୍ୟ ଅର୍ଚ୍ଚିତା ଷ୍ଟେଜ୍ ଉପରକୁ ଆସିବାର ପ୍ଲାନ୍ ଅଛି। ଆଉ ଖାଲି ଅର୍ଚ୍ଚିତା ନୁହନ୍ତି, ଏଥର 30ରୁ ଅଧିକା ଯେଉଁ ଓଲିଉଡ଼ର କଳାକାର, ଅରବାଜ ଖାନ, ଏମିତି ଅନେକ କଳାକାରଙ୍କୁ ଆପଣମାନେ ଷ୍ଟେଜ୍ ଉପରେ ଦେଖିବେ। ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ନମନ ସାଙ୍ଗରେ ଏମିତି ନିଶ୍ଚିତ ଥାଉ।
ଏ ବର୍ଷ ନମନ କରୁଛନ୍ତି ସେଇ ଅଫିସରମାନଙ୍କୁ ଯୋଉଠି କୋଉଠି ନା କୋଉଠି ଯାହା ଆପଣଙ୍କର ଇଏ ନମନର ଥିମ୍ ରହିଛି, କ'ଣ କହିବେ ଆଜି ଏ ବର୍ଷ ମଧ୍ୟ ଉପନୀତ?
ନିଶ୍ଚିତ ନମନ 4.0ରେ ଆମେ ଆସି ପହଞ୍ଚି ପାରୁଛୁ, କାରଣ 3 ବର୍ଷ ସକ୍ସେସଫୁଲି ହେଲା ପରେ ଏ ବର୍ଷ ଚତୁର୍ଥ ବର୍ଷ ଏବଂ ଚତୁର୍ଥ ବର୍ଷର ଥିମ୍ ହେଉଛି, ପ୍ରତିବର୍ଷ ତ ପୋଲିସ ଫ୍ୟାମିଲି ପାଇଁ ଡେଡିକେଟ୍ କରାଯାଉଛି, କାରଣ ବର୍ଷ ତମାମ ପୋଲିସ ଭାଇମାନେ ଯେଉଁ ସେବା ଆମକୁ ଯୋଗାଇ ଆସିଛନ୍ତି, ତେଣୁ କଳାକାର ହିସାବରେ ଆମେ କ'ଣ କରିପାରିବୁ? ଗୋଟେ ଦିନ ଆମେ ଡେଡିକେଟ୍ କରାଯାଉଛି ଯେ ୱିଥ୍ ଫ୍ୟାମିଲି ଆସି ସେଠି ପ୍ରୋଗ୍ରାମ୍ ଦେଖିପାରିବେ ଏବଂ ଖୁସି ବାଣ୍ଟି ପାରିବେ। ଆଉ ମୁଁ ଏତିକି କହିବି, ଏଥର ଯେଉଁ ଥିମ୍ ହେଇଛି, ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କ ପାଖରେ ପୋଲିସ ମାନେ ଭାଇମାନଙ୍କର ଯେଉଁ ଦକ୍ଷତା ଯେଉଁ ପହଞ୍ଚେଇଛନ୍ତି, ଆପଣମାନଙ୍କୁ ସସ୍ପେନ୍ସ ରଖାହେଲା କ'ଣ ସେ ଥିମ୍, ଆପଣ ଏକ୍ସପେକ୍ଟ କରନ୍ତୁ। କାଲି ସେଇ ଥିମ୍କୁ ଥିମାଟିକ୍ ହେଇଛି ଆମର, ସେଇଭଳି କାର୍ଯ୍ୟକ୍ରମକୁ ନେଇକରି କରାଯାଇଛି। ବଲିଉଡ଼ରେ ବି ଆସୁଛନ୍ତି, ଅରବାଜ ଖାଁ ଆସୁଛନ୍ତି, ଓଡ଼ିଶାର ପ୍ରତ୍ୟେକ ସେଲିବ୍ରିଟି ଅଛନ୍ତି, ସବୁ ଟପ୍ ଟପ୍ ଯେଉଁ ସେଲିବ୍ରିଟି ଆପଣ କହିବେ ସମସ୍ତେ ଅଛନ୍ତି ଏବଂ ସମସ୍ତଙ୍କର ସହଯୋଗ ମିଳୁଛି। ଏବଂ ସ୍ପେଶାଲ thanks ଦେବି ନିଶ୍ଚିତ Odisha police DG sir, CP sir ଏବଂ DC sir, ସମସ୍ତଙ୍କର, ମାନସ ସାର୍, ସମସ୍ତଙ୍କର ଗୋଟେ ମାନେ ଆମ ପ୍ରତି ଗୋଟେ ଭଲ ପାଇବା ଏବଂ ସହଯୋଗ ରହୁଛି, ସହଯୋଗର ହାତ ବଢ଼େଇଛି। ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟ ଆମ ସହିତ ଅଛି। ତେଣୁ ମୁଁ ଆଶା କରୁଛି ପ୍ରତିବର୍ଷ ଯେମିତି ସଫଳତାର ସହିତ ନମନ ଶେଷ ହୁଏ, ଏ ବର୍ଷ ମଧ୍ୟ 4.0 ବହୁତ ଭଲ ହେବ, ସକ୍ସେସଫୁଲ୍ ହେବ।
ଆଜ୍ଞା, ଏ ତ ଗଲା ନମନ କଥା। ଆଉ ଗୋଟେ ଇଣ୍ଡଷ୍ଟ୍ରି ବହୁତ ବଡ଼ ଦୁଃଖ, ଆପଣଙ୍କର ହାତ ତିଆରି ଗଢ଼ା ଜଣେ ବ୍ୟକ୍ତିତ୍ୱ ଆଜି ଇଣ୍ଡଷ୍ଟ୍ରିକି ଛାଡ଼ି ଯାଇଛନ୍ତି। କେଉଁଠି ନା କେଉଁଠି ସମସ୍ତେ ଓଡ଼ିଶାବାସୀ ବା ଗୀତ ପ୍ରେମୀମାନେ କେଉଁଠି ନା କେଉଁଠି ଗୋଟେ ଦୁଃଖର ମାହୋଲ ଛାୟା ହେଇଛି। ହ୍ୟୁମାନଙ୍କ କଥା ଆମେ କହୁଛୁ।
ଆଜ୍ଞା।
ଏଭଳି
ଦେଖ, ସେ ତ କାହିଁ ଆମେ ଆଉ ସିଆଡ଼କୁ ଯିବାନି। ଆଜି ଗୋଟେ ନମନ ଗୋଟେ ଏତେ ବଢ଼ିଆ କାର୍ଯ୍ୟକ୍ରମ ହେଉଛି, ଏଇଥିରେ ହିଁ କଥା ହେବା। ବାକି ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ତାଙ୍କୁ ଭୁଲିବା?
ନା, ଭୁଲିବା ମନେ ରଖିବା କିଏ କ'ଣ କେବେ ଭୁଲି ହେଇଯାଏ? ସେ ଯେତିକି ଗୀତ ଗାଇ ଯାଇଛି କ'ଣ କେବେ ଭୁଲି ହେଇଯିବ? ସବୁବେଳେ ମନେ ରହିଛି।
ଇଏ ତ ପ୍ରାକ୍ଟିସରେ ଧୁମ୍ ମଚେଇ ଦେଲେ। ପ୍ରକୃତରେ ଓଡ଼ିଶାବାସୀ ଜଣେ ରିଅଲ ହିରୋଇନ ପାଇଛନ୍ତି।
Thank ପ୍ରଥମେ ତ ଧନ୍ୟବାଦ ଦେବି ଏଇ କମ୍ପ୍ଲିମେଣ୍ଟ ପାଇଁ ଆଣ୍ଡ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ସବୁବେଳେ ଅଛି ଯେ ଯାହା ଆମକୁ ଏଇ ଜନ୍ମରେ କାମ ମିଳିଛି ତାକୁ କେମିତି ଠିକ୍ ଭାବରେ ତୁଲେଇବୁ।
କହିବେ ଏ କାର୍ଯ୍ୟକ୍ରମ?
କେତେ ବର୍ଷ କାମ କରି ଆସିଛି ଆଉ କେତେ ବର୍ଷ କାମ କରିବି ସେଇଟା ମୁଁ କହିପାରିବିନି, କିନ୍ତୁ ମୁଁ ଚେଷ୍ଟା କରିବି ଯେ ମୋର ଯେଉଁ କାମଟି ଅଛି ଭଲ ସିନେମା ପୁଣି ଲୋକଙ୍କ ପାଖକୁ ଆଣିଦେବା ଆଣ୍ଡ ସେଇ ପରିଶ୍ରମ, ସେଇ ଡେଡିକେସନ୍ ସେଟା ସବୁବେଳେ ଥାଉ। ମୋର ଦର୍ଶକମାନଙ୍କର ଭଲ ପାଇବା ସେଟା ମୋ ପାଇଁ ବହୁତ ବଡ଼ ଆଶୀର୍ବାଦ। ସେ ଆଶୀର୍ବାଦଟା ସଦା ସବୁବେଳେ ମୋ ଉପରେ ଥାଉ, ମୁଁ ଏମିତି କାମ କରି ଚାଲିଥାଏ।
ଅନୁଙ୍କ କଥା ଆମେ ଯେବେ ଜାଣିଛୁ, ସିନେମା ସୁଟ୍ରେ ସବୁବେଳେ କମାଯାଏ, ଏତେ ଗ୍ଲେଜ୍ ଏ ସବୁ କମାଯାଏ, ମେକଅପ୍ରେ ହଉ, ଲାଇଟ୍ରେ ହଉ, ଆରମ୍ଭରୁ ବିଗିନିଂରୁ। ଏବେ ବି ସେଇ ଯେଉଁ ରହିବାର ଫିଟ୍ ରାଜ କ'ଣ?
ଫିଟ୍ ଆଉ ରାଜ, ମୁଁ କହିବି ଆପଣ ଭଲ ମଣିଷ ହୁଅନ୍ତୁ। ଆପଣଙ୍କର ଚିନ୍ତାଧାରା ହିଁ ଆପଣଙ୍କର ପର୍ସନାଲିଟିକୁ ଡେଭଲପ୍ କରାଏ। ସୋ ପଜିଟିଭ୍ ରୁହନ୍ତୁ ଆଣ୍ଡ ଯେଉଁ କାମ ଆପଣଙ୍କ ସାମ୍ନାରେ ଆସୁଛି, ଛୋଟ ହଉ ବଡ଼ ହଉ, ତାକୁ 100% ଏଫର୍ଟ ଦିଅନ୍ତୁ, କାହିଁକିନା ବହୁତ ଲୋକ ଅଛନ୍ତି ଯାହାଙ୍କୁ କାମ ପାଇବା ପାଇଁ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ଆଉ ଯେତେବେଳେ କାମ ଆସୁଛି, ଆମେ ଭଗବାନଙ୍କ ପାଖରେ ଥ୍ୟାଙ୍କଫୁଲ୍ ହେବା ଯେ ଆମ ପାଖରେ କାମ ଅଛି, and support to each other, ସେଇ ଜିନିଷ ମନୋଭାବଟା ରହିବା ଦରକାର। ଅନେଷ୍ଟ ରୁହନ୍ତୁ, କାମକୁ ନେଇକି ପରିଶ୍ରମ କରନ୍ତୁ, ରେଷ୍ଟ ଏଭ୍ରିଥିଙ୍ଗ ଉପରବାଲା ଉପରେ।
ଆପଣଙ୍କର ଗୋଟେ ସିନେମା ଶାଶୁଘର ଚାଲିଯିବି, ଯୋଉଟାକି ଆପଣଙ୍କର ସଫଳତାର ସର୍ବ ପାହାଚ ଆମେ କହିପାରିବା, ସେଇଥିରେ ପାଇଥିଲେ। ଏବେ ବି କୋଉଠି ନା କୋଉଠି ସେ ସଫଳତା ବଜାୟ ରହିଛି। ଯଦି ଶ୍ରେୟ କଥା କୁହାଯାଏ କି ଦୀର୍ଘ ଦିନ ଯାତ୍ରାରେ ଆପଣ କାହାକୁ ରଖିବେ?
ମୁଁ ତ ଆଜି ଯାହା ବି ଅଛି, ପ୍ରଥମେ ବାବା ମାଆଙ୍କ ଆଶୀର୍ବାଦ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ବହୁତ ଋଣୀ ଯେ ମୁଁ ଏଇ ମାଟିରେ ଜନ୍ମ ହେଇଛି, ଯେଉଁ ମାଟିରେ ତା ବିନା କିଛି ବି ଚାଲେନି, ଆଉ ଦର୍ଶକଙ୍କର ଭଲ ପାଇବା ଆଉ ଆଶୀର୍ବାଦ, ଏଇ ଜିନିଷ ନଥିଲେ, ତାପରେ ଇଣ୍ଡଷ୍ଟ୍ରି ଆମର ଗୋଟେ ଫ୍ୟାମିଲି, ସମସ୍ତଙ୍କର ସପୋର୍ଟ, ଏଇଟା ସମସ୍ତଙ୍କର ସହଯୋଗରେ ହିଁ ହେଇପାରେ, ଏକୁଟିଆ କେହି କିଛି କରିପାରିବେନି। ସୋ ମୁଁ ଶ୍ରେୟ ସମସ୍ତଙ୍କୁ ହିଁ ଦେବି। ନିଜ ପରିଶ୍ରମ ବି ରହୁଛି ସବୁବେଳେ, ଯେତେବେଳେ ଆମେ କୌଣସି କ୍ୟାରେକ୍ଟର କରୁ ବା ପରଫର୍ମାନ୍ସ କୁହନ୍ତୁ, ସେ 5 ମିନିଟ୍ର କାମ ହେଲେ ବି ଆମେ ତାକୁ ସେତିକି ଡେଡିକେସନ୍ ଦେଇକରି ସେତିକି ପରିଶ୍ରମ କରିଥାଉ ସେ 5 ମିନିଟ୍ ପାଇଁ। ଆଶା କରୁଛି ମୋର ଯେତିକି ପ୍ରିପାରେସନ୍ ଅଛି ଏ ବର୍ଷ ନମନ ପାଇଁ, ବହୁତ କମ୍ ସମୟରେ ପ୍ରିପାରେସନ୍ ହେଇଛି, ମାତ୍ର 3 ଘଣ୍ଟା 4 ଘଣ୍ଟା ଭିତରେ। ସୋ ଭାବୁଛି ଯେ ଠିକ୍ ସମସ୍ତଙ୍କୁ ଲାଗିବ ଆଣ୍ଡ I M grateful କି ଆଜି ନମନ ପ୍ରୋଗ୍ରାମରେ ମୁଁ ପାର୍ଟିସିପେଟ୍ କରିପାରିଛି। ଯାହାଙ୍କ ପାଇଁ ହେଉଛି, ଯେଉଁ ପ୍ରଶାସନ, ଯେଉଁମାନେ କି 24x7 365 days ଆମ ପାଇଁ କାମ କରନ୍ତି। ସୋ ଗୋଟେ ଛୋଟିଆ ଭେଟି, ଛୋଟିଆ ଉପହାରଟିଏ, ବାସ୍ ଏତିକି କହିବି।
ସର୍ବଗୁଣା ସମ୍ପନ୍ନା ଅନୁ ଚୌଧୁରୀ। ଏ ସଙ୍କତ ଏ କଥା ଆମେ କହୁନା ଆଜ୍ଞା, ଦର୍ଶକ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ସର୍ବଗୁଣ ସମ୍ପନ୍ନା। ଯଦି ଦେଖାଯିବ ଆଜି ପ୍ରୋଗ୍ରାମରେ ପରଫର୍ମ କରୁଛନ୍ତି ସେଇ ହିରୋଇନ, ସେଇ ସମୟର ହିରୋଇନ, ଆଜି ବି ସେଇ ହିରୋଇନ। ଯଦି କୁହାଯିବ ଅନୁ ମ୍ୟାଡ଼ାମ, ଆପଣ ଗୋଟେ ଗୀତ ଶୁଣା, ଶାଢ଼ୀ
ଶାଢ଼ୀ କାନ୍ଧରେ ରହିଲେ କାନି, ଶାଢ଼ୀ ମଥାରେ ରହିଲେ ଓଢ଼ଣା, ମୁଁ ମଥାରେ ଓଢ଼ଣା ଦେବି ଶାଶୁ ଘର ଚାଲି। Thank you so much କି ଏ ସିନେମାଟିକୁ, ଏ କ୍ୟାରେକ୍ଟରକୁ ଆପଣ, ଏଇ ସୀତା କ୍ୟାରେକ୍ଟରକୁ ଆପଣ ଏତେ ଭଲ ପାବେ। ଆଜି ବି ମୁଁ କହିବି ସବୁ ଜାଗାରେ ପୁଅମାନେ ବହୁତ ନାଚୁଛନ୍ତି ଏ ଗୀତକୁ। ଦର୍ଶକଙ୍କୁ ଧନ୍ୟବାଦ ଦେବି ଯେ ଏ ଗୀତଟିକୁ ମନେ ରଖିଥିବାରୁ, ଏ ଗୀତଟିକୁ ଭଲ ପାଇବା ଦେବାରୁ। ଆଉ ମୁଁ ଭାବୁଛି ଯେ ଏଇ ଗୀତଟା ଗୋଟେ ସମସ୍ତଙ୍କ ହୃଦୟରେ ଗୋଟେ ଛାପ ଛାଡ଼ି ଯାଇଛି। ସେଟା କାଲି ବି ଥିଲା, ଆଜି ବି ଅଛି ଆଉ କାଲି ବି ରହିବ। ଏମିତି ଯେମିତି ରାକ୍ଷୀ ବାନ୍ଧିଲି ରଖିବ ମନର ଗୀତ ବି ସବୁବେଳେ ରାକ୍ଷୀ ପୂର୍ଣ୍ଣିମା। ତ ଏମିତି ଯେତେ ବି ସିନେମା ଅଛି, ସବୁ ସିନେମା ମୋ ପାଇଁ ବହୁତ କ୍ଲୋଜ୍ ମୋ ହାର୍ଟକୁ, because ମୁଁ ପ୍ରତ୍ୟେକଟି ସିନେମାରେ ଯେମିତି ଆଜି ସେଇ ନର୍ଭସନେସ୍ ଥାଏ ଗୋଟେ ଷ୍ଟେଜ୍ରେ ଆସିଲା ବେଳକୁ ବା କ୍ୟାମେରା ସାମ୍ନାରେ ଆସିଲା ବେଳକୁ, ମୁଁ କହିବି ସେଇ ପରିଶ୍ରମ ଥାଉ, ଆପଣମାନଙ୍କ ସମସ୍ତଙ୍କୁ ଭଲ ପାଇବା ଆଶୀର୍ବାଦ ଥାଉ। Thank you, thank you.
ରେ ପହଞ୍ଚିଛନ୍ତି, କୋଉଠି ନା କୋଉଠି ସବୁ ବର୍ଷ ଗୋଟେ ନୂଆ ଝଲକ ଦେଖିବାକୁ ମିଳେ, ଏ ବର୍ଷ କ'ଣ ଅଛି?
ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ନମନରେ ମୋର 3 ବର୍ଷ ହେଇଗଲାଣି ମୁଁ ପରଫର୍ମ କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ଟିମ୍ ସବୁ ବର୍ଷ ଯେଉଁ ଚେଷ୍ଟା କରନ୍ତି ଆଉ ଗୋଟେ ଟ୍ରିବ୍ୟୁଟ୍ ଆମର, ଆମକୁ ଯେଉଁମାନେ ସୁରକ୍ଷା ଦେଇଛନ୍ତି, ଆମେ ଯାହା ପାଇଁ ଫ୍ରିଲି ବୁଲି ପାରୁଛୁ, ସେମାନଙ୍କ ପାଇଁ ଗୋଟେ ସେଲିବ୍ରେସନ୍। ଆଣ୍ଡ ୟେସ୍, ଆମେ ଆଜ୍ ପବ୍ଲିକ୍ ଫିଗର ସବୁବେଳେ ଆଗେଇ ଆସିଥାଉ। ଗୋଟେ ଦିନ ସେମାନଙ୍କୁ ଆମେ ଡେଡିକେଟ୍ କରୁ ଆମ ପରଫର୍ମାନ୍ସରୁ ହଉ, ଆଣ୍ଡ ବହୁତ ମଜାମସ୍ତି ହୁଏ, ସମସ୍ତେ ଗେଟ୍ ଟୁଗେଦର ହଉ। ତ yes, being a part of this beautiful show is a blessing. ଏଇ ଆମର ଶୋ ଅଛି ଆଉ ଯେତେ ଦର୍ଶକମାନେ ଦେଖୁଛନ୍ତି, ପ୍ଲିଜ୍ ଆସନ୍ତୁ ଆଣ୍ଡ I M sure ଗୋଟେ ମେମୋରେବଲ୍ ଇଭିନିଂ ହେବ। ଲେଟ୍ସ ଗୋଟେ ମାନେ ଆମର ପରଫର୍ମାନ୍ସରୁ କି ଆପଣଙ୍କ ପ୍ରେଜେନ୍ସରୁ let's dedicate our day to the people ଯେଉଁମାନଙ୍କ ପାଇଁ ଆମେମାନେ ଏତେ ଖୁସିରେ ବୁଲି ପାରୁଛୁ ଫ୍ରିଲି। ତ ଗୋଟେ ଦିନ let's dedicate to them and yes, ସମସ୍ତଙ୍କୁ ସଲ୍ୟୁଟ୍।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।